Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଅପରାଧେ ନାମ ଲଇଲେ ପାୟ ପ୍ରେମ ଧନ। ଏ ମହାପ୍ରଭୁଙ୍କର ଶିକ୍ଷା। ଏ ହଉଛି ନାମର ମୁଖ୍ୟ ଫଳ ହଉଛି ପ୍ରେମ। ନିରପରାଧ ଯେତେବେଳେ ନାମ ଭଜନ କରିବ, ସେତେବେଳେ କୃଷ୍ଣ ପ୍ରେମ ମିଳିବ। ଯୋଉ ପ୍ରେମରେ କୃଷ୍ଣ ବାନ୍ଧି ହୁଅନ୍ତି, କୃଷ୍ଣ ପ୍ରାପ୍ତି ହଉଛି ଆମ ଜୀବନର ଲକ୍ଷ୍ୟ, ତାହା ହଉଛି ଆମର ପରମାର୍ଥ, ତାହା ମାନବ ଜୀବନର ଉଦ୍ଦେଶ୍ୟ, ତାହା ହିଁ ମାନବ ଜୀବନର ଉଦ୍ଦେଶ୍ୟ। ସେଇ କଥା ଭାଗବତ କହିଛନ୍ତି, ସେଇ କଥା ଆମେ କହୁଛେ। ଯାହାଙ୍କୁ ପ୍ରାପ୍ତ ହେଲେ ଆଉ ଅପ୍ରାପ୍ତିର କିଛି ଜିନିଷ ନାହିଁ, ସେ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମର ତାତ୍ପର୍ଯ୍ୟ ଯୋଉଠି କିଛି ଅପୂର୍ଣ୍ଣତା ନାହିଁ। ଯାହାଙ୍କୁ ପ୍ରାପ୍ତ ହେଲେ କୌଣସି ପ୍ରକାର ଅଭାବ, କୌଣସି ପ୍ରକାର ଅପୂର୍ଣ୍ଣତା ଆଉ ରହିବ ନା। କିନ୍ତୁ ତାଙ୍କୁ ଛାଡ଼ି ଯେତେ ପ୍ରାପ୍ତ ହୁଅ ତୁମେ, ଯାହା କିଛି ଅଭାବ, ଅଭାବ, ପୂର୍ଣ୍ଣତା, ପୂର୍ଣ୍ଣତା, ପୂର୍ଣ୍ଣତା ରହିଛି। ତେଣୁ ସେ ପ୍ରାପ୍ତିର ଉପାୟ ଶ୍ରୀମନ୍ ମହାପ୍ରଭୁ ସ୍ୱୟଂ କୃଷ୍ଣ ଭକ୍ତାବତାର ହେଇକରି ଦେଇଯାଇଛନ୍ତି। ତାହା ନାମ ଜରିଆରେ ହରେର ନାମ, ହରେର ନାମ, ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ଦୃଢ଼ ସ୍ୱରରେ ଉପନିଷଦ ବେଦ କହୁଛି, କଳି ଯୁଗରେ ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ହରେର ନାମୈବ କେବଳ, ଏକମାତ୍ର ହରିନାମ ଆଶ୍ରୟାମି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏ ହଉଛି ମହାପ୍ରଭୁଙ୍କର ଶିକ୍ଷା। ମହାପ୍ରଭୁ ଶିକ୍ଷା ଦେଇଛନ୍ତି, 8ଟି ଶ୍ଲୋକ ଲେଖିଛନ୍ତି, ତାକୁ କୁହାଯାଏ ଶିକ୍ଷାଷ୍ଟକ। ସେଥିରେ ସେ ଲେଖିଛନ୍ତି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା, ତୃଣାଦପି ଶୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏ ମହାପ୍ରଭୁଙ୍କ ଶିକ୍ଷା। ଦାମ୍ଭିକତା ନାହିଁ, ଗର୍ବ ନାହିଁ, ଅଭିମାନ ନାହିଁ। ତୃଣାଦପି ଶୁନିଚେନ, ତୃଣ ଠାରୁ ନିଜକୁ ହୀନ ମନେ କରିବା, ଏ ବିନୟ ଭାବ। ଦାମ୍ଭିକତା ହଉଛି ଆସୁରୀ ସ୍ୱଭାବ, ଆସୁରୀ ସମ୍ପଦ, ଦର୍ପ ଦମ୍ଭ ଅଭିମାନ। ଏ ଯୋଉ ଦୈବାସୁର ସମ୍ପଦ ବିଭାଗ ଯୋଗ ଅଛି ଗୀତାରେ, ଆପଣମାନେ ପଢିଥିବେ, ସେଥିରେ ଦିଆଯାଇଛି ଆସୁରୀ ସମ୍ପଦ। ଦମ୍ଭ, ଦାମ୍ଭିକତାକୁ ରାକ୍ଷସୀ ସ୍ୱଭାବ, ରାକ୍ଷସୀ ସମ୍ପଦ, ରାକ୍ଷସର ଦମ୍ଭତା। ରାବଣ ଖୁବ ବିରାଟ ଦାମ୍ଭିକ ଥିଲା, ଯେ କି ସ୍ୱର୍ଗକୁ ମୁଁ ସିଡ଼ି ବାନ୍ଧି ଦେବି। ତ୍ରିପୁର ଜୟ କରିଥିଲା, ଦେବତାମାନଙ୍କୁ ପାଦରେ ଖଟଉଥିଲା, ଭଗବାନ ରାମଚନ୍ଦ୍ରଙ୍କ ସାଙ୍ଗରେ ଯୁଦ୍ଧ କରିକି ତାଙ୍କୁ ହଟେଇ ଦେଇକିରି ନିଜେ ଯଶ ନବ, କୀର୍ତ୍ତି ନବ, ଏ ଦାମ୍ଭିକତା ପୋଷଣ କରିଥିଲା, କିନ୍ତୁ ତା ହେଇପାରିଲା ନାହିଁ। ଧୂଳିସାତ ହେଇଗଲା, ରାମ ବାଣରେ ଧ୍ୱଂସ ହେଇଗଲା। ଦାମ୍ଭିକତା ହଉଛି, ଦମ୍ଭ ହଉଛି ରାକ୍ଷସୀ ଭାବ। ଏଠି ନାହିଁ ସେ ଭାବ, ଏଠି ତୃଣାଦପି ଶୁନିଚ ଭାବ ମହାପ୍ରଭୁଙ୍କ ଶିକ୍ଷା। ତୃଣଠାରୁ ନିଜକୁ ହୀନ ମନେ କରିବା। ତରୋରିବ ସହିଷ୍ଣୁ ନା, ବୃକ୍ଷ ପରି ସହିଷ୍ଣୁ। ବୃକ୍ଷକୁ ଜଳ ନଦେଲେ ମାଗୁନି ସେ, ଖରା ବର୍ଷା କାକର ହିମ କରକାପାତ ସବୁ ସହୁଛି, ତାର ସବୁ ଦଉଛି ତୁମକୁ। ଖରା ଦିନେ ସୁଶୀତଳ ଛାୟା ଦଉଛି, ତାର ଫଳ ଦଉଛି, ତାର ଫୁଲ ଦଉଛି, ତାର ସବୁ ଦଉଛି। କାଟିକିରି ଟିକ ଟିକ କରିକିରି ତାକୁ ଜଳି ପଡି ପାଉଁଶ କରିଦେଲେ ସୁଦ୍ଧା କୌଣସି ପ୍ରତିବାଦ କରୁନାହିଁ, ସହିଯାଉଛି। ଏ ତରୋରିବ ସହିଷ୍ଣୁ ନା, ଏ ସହିଷ୍ଣୁ ଭାବ, ଏ ହଉଛି ବୈଷ୍ଣବତା, ଏ ମହାପ୍ରଭୁଙ୍କର ଶିକ୍ଷା। ତୃଣାଦପି ଶୁନିଚେନ ତରୋରିବ ସହିଷ୍ଣୁ ଅମାନି ମାନଦ, ନିଜେ ସମ୍ମାନ ଦାବି କରିବ ନା, ଅନ୍ୟକୁ ସମ୍ମାନ দিব। ଏ ହଉଛି ଅମାନି ମାନଦ। ଏ ପ୍ରକାର ଭାବ ନହେଲେ ହରିଭଜନ ହବ ନା। କୀର୍ତ୍ତନୀୟ ସଦା ହରି। ତେଣୁ ଯେଉଁମାନେ ମହାପ୍ରଭୁଙ୍କ ଧାରାରେ ଆସୁଛନ୍ତି ଶୁଦ୍ଧ ବୈଷ୍ଣବ, ସେମାନେ ତୃଣାଦପି ଶୁନିଚ ଭାବ, ତରୋରିବ ସହିଷ୍ଣୁ, ସେମାନେ ଅମାନି, ସେମାନେ ମାନ। ଦାମ୍ଭିକତା ନାହିଁ ସେଠି, ଗର୍ବଦମ୍ଭ ଅଭିମାନ ନାହିଁ। ଯେଉଁମାନେ ଏ ପରମ୍ପରାରେ ଏ ଭାବରେ ଆସୁନାହାନ୍ତି, ଏ ଶିକ୍ଷା ଗ୍ରହଣ କରିନାହାନ୍ତି, ସେମାନଙ୍କର ମହାନ ଦାମ୍ଭିକତା ଅଛି, ମହାନ ଗର୍ବ ଅଛି। हम ऐसा, हम तैसा, हम ऐसा कर देंगे, हम तैसे कर देंगे, हम बड़ा, ଏ ବଡ଼ା ଭାବକୁ ଅଛି। ତା ନା, ତା ନା। ମୁଁ ସନାତନ ଗୋସ୍ୱାମୀଙ୍କ କଥା କହୁଥିଲି। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଯିଏକି ହୁସେନ ଶାହର ମନ୍ତ୍ରୀ ଥିଲେ, ହଁ, କିପରି ତ୍ୟାଗ କଲେ, କିପରି ଦୀନ ଜୀବନ ଯାପନ କଲେ। ବୃନ୍ଦାବନର ଜଙ୍ଗଲରେ ଏକ ଏକ ରାତ୍ରି ଏକ ଏକ ବୃକ୍ଷ ତଳେ ଶୟନ, ଗୋଟେ ଗୋଟେ ବୃକ୍ଷ ତଳେ ଗୋଟେ ଗୋଟେ ରାତ୍ରି ଯାପନ କରିଛନ୍ତି। କିନ୍ତୁ କଣ ନ ଦେଇଛନ୍ତି ସେ ଆମକୁ? କେତେ ବୈଷ୍ଣବ ସାହିତ୍ୟ ରଚନା କରିକି ଦେଇଛନ୍ତି, କେତେ ରାଧା ମଦନ ମୋହନ, ରାଧା ଗୋବିନ୍ଦ ପ୍ରଭୃତି କେତେ କୋଟି କୋଟି ଟଙ୍କାର ମନ୍ଦିର ନିର୍ମାଣ କରି ସମ୍ପତ୍ତି ଦେଇଯାଇଛନ୍ତି। କିନ୍ତୁ କି ତୃଣାଦପି ଶୁନିଚ ଭାବ, ତୃଣାଦପି ଶୁନିଚ ଭାବ ଦେଖେଇ ଦେଇଛନ୍ତି ମହାପ୍ରଭୁ। ତୃଣାଦପି ଶୁନିଚ ଭାବ ଦେଖେଇଛନ୍ତି ମହାପ୍ରଭୁ ଯେ ସ୍ୱୟଂ ଭଗବାନ, ସେ ତୃଣାଦପି ଶୁନିଚ ଭାବ ଦେଖେଇଛନ୍ତି, ସେ ଆଚରଣ କରିକି ଶିଖେଇଛନ୍ତି। କାଶୀରେ ଯେତେବେଳେ ସେଇ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ଙ୍କର ବଡ଼ ଦାମ୍ଭିକତା ଥିଲା, ବଡ଼ ଅହଙ୍କାର ଥିଲା, ବଡ଼ ଗର୍ବ ଥିଲା ଯେ ଆମେ ବେଦାନ୍ତବାଦୀ, ଆମେ ବେଦ ବେଦାନ୍ତ ଜାଣୁ, ଆମ ବାଗିଆ କେହି ଜାଣନ୍ତି ନା, ଏ ଦାମ୍ଭିକତା ଥିଲା। ପୁନଶ୍ଚ ମାୟାବାଦୀ ସନ୍ନ୍ୟାସୀ ମାନେ ସନ୍ନ୍ୟାସ ନିଅନ୍ତି, ଆମେ ନାରାୟଣ ହେଇଗଲୁ, ଆମେ ଭଗବାନ ହେଇଗଲୁ, ଆମେ ଭଗବାନଙ୍କ ସାଙ୍ଗରେ ସମାନ ହେଇଗଲୁ, ଏ କଥା କହନ୍ତି। କିନ୍ତୁ জীবের ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। କିରେ, ତୁମେ କୃଷ୍ଣର ନିତ୍ୟ ଦାସ, ଭଗବାନ ତ ଦ୍ୱିତୀୟ ବସ୍ତୁ। ସମସ୍ତେ ଭଗବାନ, ଜୀବ ଭଗବାନ। ଇଏ ହଉଛି ମାୟାବାଦୀ ଭାଷ୍ୟ। ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ। ମହାପ୍ରଭୁ କହିଛନ୍ତି, ମାୟାବାଦୀ କୃଷ୍ଣ ଅପରାଧୀ, କୃଷ୍ଣ ପଦାରବିନ୍ଦର ଅପରାଧୀ ଏମାନେ। କିନ୍ତୁ ମହାପ୍ରଭୁ ଏମାନଙ୍କୁ କୃପା କରିଛନ୍ତି। ମହାପ୍ରଭୁଙ୍କର କୃପା ନ ପାଇଲେ ଏମାନଙ୍କର ଉଦ୍ଧାର ନାହିଁ। ତେଣୁ ଯେତେବେଳେ ମହାପ୍ରଭୁ ଗଲେ କାଶୀକି, ଏମାନେ ତାଙ୍କର ସମାଲୋଚନା କରିଛନ୍ତି, କ୍ରିଟିସାଇଜ କରିଛନ୍ତି। ମହାପ୍ରଭୁ କଣ କରୁଥିଲେ ନା, ଭକ୍ତମାନଙ୍କୁ ନେଇକିରି ସର୍ବତ୍ର ଏଇ କୀର୍ତ୍ତନ କରିକି ନୃତ୍ୟ କରୁଥିଲେ ଚାରିଆଡେ ରାସ୍ତା ଗଳି କନ୍ଦିରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏ କୀର୍ତ୍ତନ କରୁଥିଲେ। ସେ ସନ୍ନ୍ୟାସୀ ସନ୍ନ୍ୟାସ ନେଇଥିଲେ, କୀର୍ତ୍ତନ କରୁଥିଲେ। ତେବେ ପ୍ରକାଶାନନ୍ଦ ସରସ୍ୱତୀଙ୍କର ଯେଉଁମାନେ ଅନୁଗାମୀ ଥିଲେ, ସେମାନେ ତାଙ୍କ ପାଖରେ ରିପୋର୍ଟ କଲେ, ଗୌଡ଼ ଦେଶରୁ ଜଣେ ସନ୍ନ୍ୟାସୀ ଆସିଛନ୍ତି, ଯେ କି ହରେ କୃଷ୍ଣ କୀର୍ତ୍ତନ କରିକିରି ରାସ୍ତାରେ ନାଚୁଛନ୍ତି। ଏ କଥା କହିଲେ। ଯେତେବେଳେ କହିଲେ, ମହାଦାମ୍ଭିକତା ତ ବଡ଼ ଦାମ୍ଭିକତା, ବଡ଼ ଦାମ୍ଭିକ ଅଛି, ଦମ୍ଭ ଅଛି, ତାଙ୍କର ଗର୍ବ ଅଛି। ଆମେ ଭଗବାନ, ଆମେ ନାରାୟଣ, ଆମେ ବେଦ ବେଦାନ୍ତ ଜାଣୁ, हमसे कौन ज्यादा ଜାଣେ। ତେଣୁ ସମାଲୋଚନା କରିଦେଲେ ମହାପ୍ରଭୁଙ୍କୁ। ତା ବର୍ଣ୍ଣନା ଦିଆଯାଇଛି ଚୈତନ୍ୟ ଚରିତାମୃତରେ। ସନ୍ନ୍ୟାସୀ ନାମ ମାତ୍ର ମହା ଇନ୍ଦ୍ର ଜାଲି, ସନ୍ନ୍ୟାସୀ
ନାମ ମାତ୍ର ମହେନ୍ଦ୍ର ଜାଲି।
କାଶୀପୁରେ ନାବିକାବେ ତାର ଭାବ କାଲି, କାଶୀପୁରେ
ନବିକାବେ ତାର ଭାବ କାଲି।
ଏ ସମାଲୋଚନା କଲେ, ଆରେ ନାକୁ ସନ୍ନ୍ୟାସୀ ରେ, ସେଟା ଗୋଟେ ବଡ ଇନ୍ଦ୍ରଜାଲି, ଇନ୍ଦ୍ରଜାଲି। ଇଏ କାଶୀପୁରରେ ତାର ଇନ୍ଦ୍ରଜାଲି ବିକେଇବ ନା ରେ, ଏ କଥା କହିଲେ। ଏଡ଼େ ଦାମ୍ଭିକତା ତାଙ୍କର। ମହାପ୍ରଭୁଙ୍କର ଯୋଉମାନେ ଅନୁଗତ ଥିଲେ, ଏ କଥା ତାଙ୍କୁ ତ ବଡ ବାଧିଲା। ସେମାନେ ସେଠୁ ମହାପ୍ରଭୁଙ୍କ ପାଖରେ ଆସି କହିଲେ, ଆଜ୍ଞା, ସେ ପ୍ରକାଶାନନ୍ଦ ସରସ୍ୱତୀ ଏ କଥା କହୁଛନ୍ତି। ମହାପ୍ରଭୁ କେବଳ ଟିକେ ହସିଦେଲେ, ଆଉ କିଛି କହିଲେ ନା, ଆଉ କିଛି କହିଲେ ନା, ହସିଦେଲେ। ମହାପ୍ରଭୁ ଆସନ୍ତି ଶିକ୍ଷା ଦେବା ପାଇଁ ତାଙ୍କୁ, ତୃଣାଦପି ଶୁନିଚ ଭାବ, ଦାମ୍ଭିକତା ନାହିଁ। ମହାପ୍ରଭୁ କହିଲେ, ଭାବ କାଲି ବେଚିତେ আমি ଅଇଲାಂ କାଶୀପୁର, ଭାବ
କାଲି
ପୁର ଆସିଛି, ଆଉ କଣ କରିବି? ଗ୍ରାହକ ତ ମିଳୁନାହାନ୍ତି, ବିକ୍ରି ତ ହଉନାହିଁ, ତାହେଲେ ଘରକୁ ଫେରେଇ ନେବି, ଆଉ କଣ କରିବି? ଏ କଥା କହି ପୁଣି କହୁଛନ୍ତି, ଆଚ୍ଛା ଭାରି ବୋଝା ଲଇଆ କେମନେ ଲଇଆ ଯାଅ,
ଭାରି ବୋଝା ଲଇଆ ଆଇଲାଉ କେମନେ ଲଇଆ যাব।
ଭାରି ବୋଝା ଲଇଆ କେମନେ ଲଇଆ ଯାବ,
ଭାରି ବୋଝା ଲଇଆ ଆଇଲାଉ କେମନେ ଲଇଆ যাব।
ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଏ ବେଚିବ।
ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଏ ବେଚିବ।
ଏ କଥା କହିଲେ, ଆରେ ବଡ ବୋଝଟାଏ ନେଇକିରି ଆସିଛି, ତାହେଲେ ତ କଣ କରିବା, ଘରକୁ ଏ ବଡ ବୋଝଟା ନେଇକିରି ଆସିବା କଣ ଫେରେଇ ଦେବି? ନାଇଁ, ହଉ ଗ୍ରାହକ ତ ମିଳୁନାହାନ୍ତି, ବିକ୍ରି ତ ହଉନା, ହଉ ଯା ଆଉ ଫେରେଇ ନବା ନାହିଁ, ଯେତେବେଳେ ଆଣିଛେ ତ ଆଣିଛେ, ଆଉ ବଡ ବୋଝଟା ଅଳ୍ପ ସ୍ୱଳ୍ପ ହେଲା କିଛି ନ ମିଳିଲା ନାହିଁ, ଅଳ୍ପ ସ୍ୱଳ୍ପ କିଛି ମୂଲ୍ୟ ମିଳିଲେ ଏଇଠି ତ ବିକିବାକୁ ଆଇଛି, ଏଇଠି ବିକିବା, ଆଉ ଫେରେଇ ନେବା। ତାମାନେ ଆସୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବେ, ସେଇ ମାୟାବାଦୀ ମାନଙ୍କୁ ଦେବେ, ସେଇମାନଙ୍କୁ କୃପା କରିବେ। ଏ ମହାପ୍ରଭୁଙ୍କର କୃପା ଇଏ। ତେଣୁ ତାଙ୍କର ଇଚ୍ଛାମୟ ପୁରୁଷ, ତାଙ୍କ ଇଚ୍ଛା ହେଇଛି ସନ୍ନ୍ୟାସୀ ସମ୍ମିଳନୀ ହେଇଛି। ଜଣେ ବ୍ରାହ୍ମଣ ସନ୍ନ୍ୟାସୀ ସମ୍ମିଳନୀ ଆହ୍ୱାନ କରିଛନ୍ତି, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଛନ୍ତି। ମହାପ୍ରଭୁ ଯାଆନ୍ତି ନାହିଁ, ଏସବୁ ମାୟାବାଦୀ ସନ୍ନ୍ୟାସୀ ସାଙ୍ଗେ ମିଶନ୍ତି ନାହିଁ। କିନ୍ତୁ ସେ ବ୍ରାହ୍ମଣ ଆସି ଗୋଟେ ପରେ କହିଲେ, ଆଜ୍ଞା ଆମେ ଜାଣିଛେ ଆପଣ ଯାଆନ୍ତି ନାହିଁ, କିନ୍ତୁ ଏ ସମ୍ମିଳନୀ ଟିକେ ଆପଣଙ୍କୁ ଯିବା ପାଇଁ ଏଇଟା ମହାପ୍ରଭୁଙ୍କ ଇଚ୍ଛା ତ ହେଇଛି। ମହାପ୍ରଭୁ ଆଚ୍ଛା ଯିବା। ମହାପ୍ରଭୁ ସେଠୁ ଗଲେ, ଖୁବ ବଡ଼ ପେଣ୍ଡାଲ ହେଇଛି ଆଜ୍ଞା, ସେ ପେଣ୍ଡାଲରେ ସବୁ ପ୍ରକାଶ ସରସ୍ୱତୀ ହଜାର ହଜାର ତାଙ୍କର ମାୟାବାଦୀ ସନ୍ନ୍ୟାସୀ ବସିଛନ୍ତି। ମହାପ୍ରଭୁ ଆସିଲେ, ଯୋଉଠି ଗୋଡ଼ ଧୋଉଛନ୍ତି ସେ ଜାଗାରେ ଗୋଡ଼ ଧୋଇଲେ, ଗୋଡ଼ ଧୋଇବା ଜାଗାରେ ସେଇଠି ବସିଗଲେ, ପେଣ୍ଡାଲକୁ ଆସିଲେ ନା। ଇଏ ତୃଣାଦପି ଶୁନିଚ ଭାବ, ମହାପ୍ରଭୁ ଭଗବାନ ସେଇଠି ବସି ପଡ଼ିଲେ। ଇଏ ତୃଣାଦପି ଶୁନିଚ ଭାବ ଦେଖାଉଛନ୍ତି, ଆସିଲେ ନା ଦେଖିଲି। ଆଉ ସେ ତ ସ୍ୱୟଂ ଭଗବାନ ନାରାୟଣ, ତାଙ୍କଠାରୁ ନାରାୟଣ ତେଜ ବାହାରୁଛି। ସେଇଠୁ ଇଏ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ମାୟାବାଦୀ ସନ୍ନ୍ୟାସୀ ମାନେ ଦେଖିଲେ, ସେ ବସି ପଡ଼ିଲେ ସେଇଠି, ଆସିଲେ ନା। ବାହାରୁଛି। ସେଇଠୁ ତାଙ୍କ ପାଖକୁ ଗଲେ, ଆପଣ ଆସନ୍ତୁ, ଆପଣ ଆସନ୍ତୁ ପେଣ୍ଡାଲ। ନା ନାଇଁ, ଆମେ ମୂର୍ଖ ଲୋକ, ଆମର କି ଯୋଗ୍ୟତା ନାହିଁ, ଆଉ ଆପଣମାନେ ତ ବଡ଼ ବଡ଼ ଲୋକ, ବିଶିଷ୍ଟ ପଣ୍ଡିତ ଲୋକ, ଆଉ ବିଶିଷ୍ଟ ସନ୍ନ୍ୟାସୀ, ଯୋଗ୍ୟ ବ୍ୟକ୍ତି, ଆମେ କଣ ଯୋଗ୍ୟ ଯେ ଯିବା? ଇଏ ତୃଣାଦପି ଶୁନିଚ ଭାବ ଦେଖୁଛନ୍ତି। ନା ନା, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣ ନାରାୟଣ ତେଜ ବାହାରୁଛି, ଆମ ସମ୍ପ୍ରଦାୟ ସନ୍ନ୍ୟାସୀ କେଶବ ଭାରତୀ ସନ୍ନ୍ୟାସ ହେଇଛନ୍ତି ତ, ଆସନ୍ତୁ ଆସନ୍ତୁ, ଟାଣି ଟାଣି ଆଣିକି ନେଇକି ବସେଇଲେ। ଇଏ ମହାପ୍ରଭୁ ଆଚରଣ କରି ଦେଖାଉଛନ୍ତି ତୃଣାଦପି, ଦାମ୍ଭିକତା ନାହିଁ। ଇଏ ବୈଷ୍ଣବ ଯିଏ ତାର ଦାମ୍ଭିକତା ନାହିଁ। ବିଦ୍ୟାଂ ଦଦାତି ବିନୟ, ଯିଏ ପରାବିଦ୍ୟା ହାସଲ କରିବ ସେ ବିନୟୀ ହେବ। ନମନ୍ତି ଗୁଣିନୋ ଜନା ନମନ୍ତି ଫଳିନୋ ବୃକ୍ଷା। ବିନୟ ଭାବ ଅଛି, ଦାମ୍ଭିକତା କୋଉଠି ଅଛି? ଦାମ୍ଭିକତା ହଉଛି ଅସୁର ଭାବ, ଆସୁରୀ ସ୍ୱଭାବ। ଯେଉଁମାନେ ଆସୁରୀ ସ୍ୱଭାବ ସମ୍ପନ୍ନ ସେମାନଙ୍କର ଦାମ୍ଭିକତା ଅଛି। ତେଣୁ ଇଏ କଥା, ଇଏ ମହାପ୍ରଭୁଙ୍କର ଶିକ୍ଷା। ଆପଣମାନେ ଦେଖନ୍ତୁ, ଏ ଦାମ୍ଭିକତା ସମସ୍ତଙ୍କର ଅଛି, ଗର୍ବ ସମସ୍ତଙ୍କର ଅଛି। ଶୁଦ୍ଧ ଭକ୍ତି ପଥକୁ ନ ଆସିଲେ, ମହାପ୍ରଭୁଙ୍କ ଧାରାକୁ ନ ଆସିଲେ, ଗୌର ନିତ୍ୟାନନ୍ଦଙ୍କର କୃପା ନ ପାଇଲେ, ଗୌର ପ୍ରିୟଜନ ବୈଷ୍ଣବ ଠାକୁରଙ୍କର କୃପା ନ ପାଇଲେ ଏ ବିନୟ ଭାବଟା ଆସିବ ନା ଆଜ୍ଞା। ଶରଣାଗତି ଆଚରଣ କରି ହବ ନା, ବିନୟ ଭାବ ଆସିବ, ଭୟଙ୍କର ଅଛି। ଦେବତାମାନଙ୍କର ଏ ଦାମ୍ଭିକତା ଅଛି, ଆଉ କାହାର କଥା କହିବା? ଦେବତା ଅସୁର ଏ ଦୁଇ ଜଣଙ୍କର ଶତ୍ରୁତା ଅଛି ବରାବର, ସବୁବେଳେ ଶତ୍ରୁତା ଅଛି, ସବୁବେଳେ ଦେବାସୁର ଯୁଦ୍ଧ ସବୁବେଳେ ହଉଛି। କେତେବେଳେ ଦେବତା ମାନେ ଜୟ କରୁଛନ୍ତି, କେତେବେଳେ ଅସୁର।